ଅମ୍ଫାନ କିଛି ସମୟ ପରେ ସୁପର ସାଇକ୍ଲୋନରୁ ଖସି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ରୂପ ନେବା ସମ୍ଭାବନା। କାଲି ସନ୍ଧ୍ୟାରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ପଶ୍ଚିମବଙ୍ଗ ଆଉ ଉତ୍ତର ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ। ଧାମରାରେ ହାଇ ଆଲର୍ଟ। ସବୁ ବନ୍ଦରରେ ଦିଆଗଲା 3 ନମ୍ବର ବିପଦ ସଂକେତ। 6 ଜିଲ୍ଲାରେ ଭାଙ୍ଗିପାରେ ଘରଦ୍ୱାର, ଉପୁଡ଼ିବ ଗଛ, ଫସଲ ନଷ୍ଟ ଆଶଙ୍କା। ଅମ୍ଫାନରେ ପ୍ରଭାବିତ ହେବ ପଶ୍ଚିମବଙ୍ଗ। ଲ୍ୟାଣ୍ଡଫଲ୍ ବେଳକୁ ଦୁଇ ମହଲା କୋଠା ଉଚ୍ଚରେ ଆସିବ ଜୁଆର, ଭାଙ୍ଗିବ କଚ୍ଚା ଓ ଦୁର୍ବଳ ଘର। ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଭାବେ କରାଯାଉଛି ସ୍ଥାନାନ୍ତର। ଅମ୍ଫାନ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। 12 ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ। ଅଗ୍ନିଶମ ବାହିନୀ ମଧ୍ୟ ସଜାଗ। 4 ଜିଲ୍ଲା ପାଇଁ 8 ଜଣ ଅଫିସରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ରାଜ୍ୟରେ ଆଉ 102 ନୂଆ କରୋନା ପଜିଟିଭ ଚିହ୍ନଟ। ଯାଜପୁରରୁ 31, ଜଗତସିଂହପୁରରୁ 23, ଭଦ୍ରକରୁ 21 ସଂକ୍ରମିତ। ମୋଟ ସଂଖ୍ୟା 977କୁ ବୃଦ୍ଧି। କଟକରେ ଜଣେ ମୃତ, 5କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଅମ୍ଫାନ ପାଇଁ ମ୍ୟାଟ୍ରିକ ଖାତା ମୂଲ୍ୟାୟନ ପୁଣି ସ୍ଥଗିତ। 21ରୁ ହେବନି ଖାତା ଦେଖା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ପରିସ୍ଥିତି ଉପରେ ରହିଛି ନଜର। ସ୍ଥିତିରେ ସୁଧାର ଆସିଲେ ନୂଆ ତାରିଖ ଘୋଷଣା।